ନା ମ, ଇଏ ଗୋଟେ ଅତି ଗୋଟେ। ମୁଁ ଯଦି ଏଇଠି ତମକୁ କହିଦେବି ତାହେଲେ ସିଏ ଜାଣିଦେବେ, ଜାଣିଦେଇକି ସତର୍କ ହେଇଯିବେ। ମୁଁ କହିଛି ତମେ ଯେତେବେଳେ ଦୁର୍ଦାନ୍ତ ଦେଖେଇବ ମୁଁ ସେତେବେଳେ ସିଦ୍ଧାନ୍ତ ହେଇଯିବି, ଆଉ ମୁଁ ଯେତେବେଳେ ଦୁର୍ଦାନ୍ତ ଦେଖେଇବି ତମେ ସେତେବେଳେ ସିଦ୍ଧାନ୍ତ ହେଇଯିବ। ତ ଆମ ଭିତରେ କେବେ ବି ଢିସୁମ୍ ଢିସୁମ୍ ଲାଗିବନି। ଦେଖିବି କ'ଣ, ଇଏ ତ ସାତ ଜନ୍ମ ପାଇଁ ଏଇନା ଦେଖି ଦେଖି ଆଖି ଖୋସି ହେଇଯିବ, ଆଉ ଦେଖିବି କ'ଣ? ଦେଖିକି ବା ପସନ୍ଦ କରୁଛି ବୋଲି ବାହା ହେଉଛି।
ଫାଇନାଲି ଆଜି ମି ପୁଚ ପୁଚଙ୍କର ବାହାଘର ହେଉଛି। ଆମେ ଆସି ପହଞ୍ଚି ଯାଇଥିଲୁ। ୱାଇନ୍ କଲର୍ ରଙ୍ଗରେ ଲେହେଙ୍ଗା ପିନ୍ଧି ପୁରା ସୁନ୍ଦର ମାନେ ଲାଗୁଛନ୍ତି। କ'ଣ ମୁଁ ତାଙ୍କୁ ପଚାରିବି। ଆଚ୍ଛା, କେମିତି ଲାଗୁଛି?
ହୁଁ, ନା, ମୋତେ ବହୁତ ଡର ଲାଗୁଛି।
କେମିତି ଲାଗୁଛି? କାଲି ଗାଦୁଲ୍ ଗାଦୁଲ୍ ଲାଗୁଥିଲା, ଆଜି ଡର ଲାଗୁଛି।
କାଲି କ'ଣ କି, କାଲି ଗାଦୁଲ୍ ଗାଦୁଲ୍ ଲାଗୁଥିଲା କି ଘର ଲୋକଙ୍କ ସହିତ ନାଚ ଗୀତ ଏଣୁ ତେଣୁ ଭିତରେ କେମିତି କଟିଗଲା ମୁଁ ଜାଣିପାରିଲିନି, କିନ୍ତୁ ବର୍ତ୍ତମାନ ମୋତେ କାହିଁ ଟିକେ ଡର ଲାଗିଲାଣି। କ'ଣ କରିବି ମୁଁ ଜାଣିପାରୁନି।
କିଛି ନାହିଁ, ଡରିବାର କିଛି ନାହିଁ। ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି। ଓହୋ, ପୁରା ମନର ମଣିଷ ପାଖରେ ରହିବ, କେମିତି କ'ଣ ସେଲିବ୍ରେଟଟା କରିବ, କେମିତି କ'ଣ ହବ?
ନାଇଁ, ଭ୍ୟାଲେଣ୍ଟାଇନ୍ ଡେ ତ ଆସୁଛି, ମନର ମଣିଷ ସହିତ ତ ରହିବି, କିନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷ ଭ୍ୟାଲେଣ୍ଟାଇନ୍ ଡେ ଦିନ ହେଉଛି ଆମର ମାତୃ ପିତୃ ପୂଜନ ଦିବସ। ତ ମୁଁ ସେପଟେ ଶାଶୁ ଶ୍ୱଶୁରଙ୍କ ସହିତ ସେଲିବ୍ରେଟ୍ କରିବି, ଏପଟେ ବାପା ମାଆଙ୍କ ପାଖରେ ଆସି ସେଲିବ୍ରେଟ୍ କରିବି, ତାପରେ ସ୍ୱାମୀ ସହିତ ଗାଦୁଲ ଗାଦୁଲ ହେବି।
ଆଚ୍ଛା, କ'ଣ କହିବ ଏବେ? ଭାଇଙ୍କୁ ଦେଖିଲଣି ଭିଡ଼ିଓ କଲେ ନା ନାହିଁ?
ନାଇଁ, ମୁଁ ଦେଖିନି, ଦେଖିବା କଥା ନୁହଁ।
ଡାଇରେକ୍ଟ।
ଡାଇରେକ୍ଟ ମାନେ ଆସିଲା ପରେ ଯାଇକି ବେଦୀ ଉପରେ ଯାହା ଯେମିତି କର୍ମ ହେଇସାରିଲା ପରେ, ମୁଁ ଟିକେ ଯେହେତୁ ପ୍ରଥାକୁ ବହୁତ ବିଶ୍ୱାସ କରେ, ତ ବର୍ତ୍ତମାନ ଦେଖା ସାକ୍ଷାତ କିଛି ହେଇନି। ଦେଖିବି କ'ଣ, ଇଏ ତ ସାତ ଜନ୍ମ ପାଇଁ ଏଇନା ଦେଖି ଦେଖି ଆଖି ଖୋସି ହେଇଯିବ, ଆଉ ଦେଖିବି କ'ଣ? ଦେଖିକି ବା ପସନ୍ଦ କରୁଛି ବୋଲି ବାହା ହେଉଛି।
ଆଚ୍ଛା, ଏବେ ଆଉ କ'ଣ କହିବାକୁ ଚାହିଁବ ନିଜ ଫ୍ୟାନ୍ସ ମାନଙ୍କୁ? ହାତରୁ ଦି ହାତ ହେଇଗଲା, ମାନେ ହବ।
ନା, ହେଇନି, ହବି ଆଉ କିଛି ଘଣ୍ଟା ପରେ।
ହଁ, ଏକା କଥା ହେଇଯିବ। ଯୋଉ ତମ ଫ୍ୟାନ୍ ମାନେ ସବୁ ଥିଲେ, ପୁଅ ଫ୍ୟାନ୍ ମାନଙ୍କୁ କ'ଣ କହିବ? ମନ ସମସ୍ତଙ୍କର ଟୁକୁଡ଼ା ଟୁକୁଡ଼ା ହେଇଗଲା।
ମନ ଟୁକୁଡ଼ା ଟୁକୁଡ଼ା। ଯେଉଁମାନେ ଇତିକାକୁ ଦେଖିଥିଲେ ସେମାନେ ଜାଣିଥିଲେ, ଯେଉଁମାନେ ଇତିକା ପର୍ସନାଲି କେମିତିଆ, ତ ସେମାନେ ବହୁତ ଚାହିଁକି ବସିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ମି ପୁଚ ପୁଚକୁ ତ କେହି କେବେ ଭଲ ପାଇବାକୁ ଚେଷ୍ଟା ବି କରିବେନି, କାରଣ ଏଡ଼େ ଦୁର୍ଦାନ୍ତ ଝିଅକୁ କିଏ ଭଲ ପାଇବ? ତ ଯେଉଁମାନେ ବି ମୋ ବାହାଘରକୁ ନେଇ ବହୁତ ଚର୍ଚ୍ଚା କରୁଥିଲେ ଆଉ ବାହାଘରକୁ ନେଇକି ଏତେ ଏକ୍ସାଇଟେଡ଼ ଥିଲେ, ସେମାନଙ୍କୁ କହିବି କି ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ରହୁ, ଭଲ ପାଇବା ରହୁ, ଭଲ ପାଆନ୍ତୁ, ଆଉ ଯେତିକି ଭଲ ପାଇବା ଦେଉଥିଲେ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଏମିତି ଗାଦୁଲ ଗାଦୁଲ ହେଇ ଆଗକୁ ବଢ଼ିବି।
ଆଚ୍ଛା, ସେଇ ଦୁର୍ଦାନ୍ତ ଝିଅକୁ ବିବାହ କରିଛନ୍ତି ଆମ ଷଡ଼ଙ୍ଗୀ ବାବୁ, ମାନେ ଅଭିଷେକ ଭାଇ ଆମର ବିବାହ କରିଛନ୍ତି। କ'ଣ କହିବ? ବାହା ହେଲା ପରେ ଯେମିତି ଦୁର୍ଦାନ୍ତ ଦେଖିବ ତାଙ୍କ ଆଗରେ ନା ନାହିଁ?
ନା ମ, ଇଏ ଗୋଟେ ଅତି ଗୋଟେ। ମୁଁ ଯଦି ଏଇଠି ତମକୁ କହିଦେବି ତାହେଲେ ସିଏ ଜାଣିଦେବେ, ଜାଣିଦେଇକି ସତର୍କ ହେଇଯିବେ। ମୁଁ କହିଛି ତମେ ଯେତେବେଳେ ଦୁର୍ଦାନ୍ତ ଦେଖେଇବ ମୁଁ ସେତେବେଳେ ସିଦ୍ଧାନ୍ତ ହେଇଯିବି, ଆଉ ମୁଁ ଯେତେବେଳେ ଦୁର୍ଦାନ୍ତ ଦେଖେଇବି ତମେ ସେତେବେଳେ ସିଦ୍ଧାନ୍ତ ହେଇଯିବ। ତ ଆମ ଭିତରେ କେବେ ବି ଢିସୁମ୍ ଢିସୁମ୍ ଲାଗିବନି।
ଆଚ୍ଛା, ଯୋଉ କ'ଣ କହିବ ଆଉ? ଘରେ କାନ୍ଦିଛ ନା ନାଇଁ ଆସିଲା ବେଳେ? କାଲି ତ ଟିକେ ଟିକେ କଥାରେ ସମସ୍ତେ କାନ୍ଦି ପକାଉଥିଲେ, ଏତେ ମିସ୍ କରିବେ, ସାଙ୍ଗଠାରୁ ଆରମ୍ଭ କରିକି ଭାଇ ଭଉଣୀ, ଯିଏ ତୁମ କଲେଜର ବି ଷ୍ଟାଫ୍ ମାନେ ଆସିଥିଲେ, ମ୍ୟାଡ଼ାମ୍ ମାନେ, ସେମାନଙ୍କ ଆଖିରେ ବି ଲୁହ ଥିଲା। ଏତେ ମିସ୍ କରିବେ ସମସ୍ତେ, ସବୁବେଳେ ଦେଖିବେ, କିନ୍ତୁ ଗୋଟେ ସେଇ ଯୋଉ କୋହଟା ଏବେ ବି ମୁଁ ଜାଣିପାରୁଛି ଆଖିରେ ଲୁହ ପଳେଇ ଆସୁଛି। କ'ଣ କହିବ?
ବହୁତ ଗୁଡ଼ିଏ ଟଙ୍କା ଦେଇ ପାର୍ଲରରେ ମେକଅପ୍ ହେଇକି ଆଇଛି। ତମେ ଯଦି ଏଇନା ମୋତେ କନ୍ଦେଇକି ମେକଅପ୍ ଛଡ଼େଇବାକୁ ଇରାଦାରେ ଆଇଛ, କାରଣ ତମେ ସିନା ୱିଦାଉଟ୍ ମେକଅପ୍ରେ ମାନେ ସୁନ୍ଦର, ଅତି ସୁନ୍ଦର, କିନ୍ତୁ ମୁଁ ୱିଦାଉଟ୍ ମେକଅପ୍ରେ ଖାଲି ସୁନ୍ଦର, ଅତି ସୁନ୍ଦର ନୁହଁ। ନା ଦେଖ, ସମସ୍ତଙ୍କୁ କହିବି, ଦେଖ, ମୁଁ ବହୁତ ଇମୋସନାଲ୍, ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଠି ଟିକେ ବର୍ତ୍ତମାନ ଇମୋସନର ସମୟ ନୁହଁ, ବର୍ତ୍ତମାନ ସେଲିବ୍ରେସନର ସମୟ। ଆମେ ସମସ୍ତେ ସେଲିବ୍ରେଟ୍ କରିବା। ତା ଭିତରେ ଯେହେତୁ ଘରକୁ ଛାଡ଼ିକି ତ ଯାଉଛି, କଷ୍ଟ ତ କେଉଁଠି ନା କେଉଁଠି ନିଶ୍ଚିନ୍ତ ଲାଗିବ, କାରଣ ବାପାଙ୍କ ସହିତ ମୁଁ ବହୁତ ଆଟାଚ୍, ଆଉ ବାପାଙ୍କୁ ଛାଡ଼ିକି ଯେତେବେଳେ ମୁଁ ଯିବି ବହୁତ କଷ୍ଟ ଲାଗିବ ମୋତେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ଜାଣିପାରୁଛୁ। ଏବେ କିନ୍ତୁ ସେଲିବ୍ରେସନର ସମୟ, ଯେମିତି କହିଲ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବି ଚାହୁଁନି ତମ ମେକଅପ୍ ଖରାପ ହଉ, ସେଥି ପର୍ଯ୍ୟନ୍ତ ତମେ ଏନ୍ଜୟ କର।
ଏନ୍ଜୟ କରିବା।
ଆସୁଛନ୍ତି ସମସ୍ତେ, ୱେଟ୍ କଲେଣି। ମୁଁ ଚାହିଁବି କି ଏଇଠି ଆମେ ରଖିବା, ପୁଣି ଦେଖାହେବା।
ଲା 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 ଲା।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦେଖିବେ। ଏଇ ତ ଜଷ୍ଟ ଝଲକ ଥିଲା, ପୁଣି ଆହୁରି କଥା ହେବା।